ପଇସା ମାଗିବାକୁ ଯାଇ ବୃଦ୍ଧା ମହିଳା ନିଖୋଜ, ଥାନାରେ ଅଭିଯୋଗ। ଧାର ଦେଇଥିବା ଟଙ୍କା ମାଗିବାକୁ ପଡ଼ୋଶୀଙ୍କ ଘରକୁ ଯାଇଥିବା ଜଣେ ବୃଦ୍ଧା ନିଖୋଜ ହୋଇଥିବା ଘଟଣା ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜୋରଦାର କରିଥିବା ବେଳେ ଜଣେ ଦମ୍ପତିକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ସୂଚନା ଅନୁଯାୟୀ, ବରପାଳ ବ୍ଲକ ଗିରାଙ୍ଗ ବାଲିସାହିର ସୁଷମା ସାମଲ ସେହି ଗ୍ରାମରେ ବସବାସ କରି ରହୁଥିବା ବିଜୟ ଗଡ଼ନାୟକଙ୍କୁ ଧାର ସୂତ୍ରରେ ପ୍ରାୟ 1,10,000 ଟଙ୍କା ଦେଇଥିଲେ। ଦୀର୍ଘଦିନ ଧରି ଟଙ୍କା ଫେରସ୍ତ ନ ମିଳିବାରୁ ସେ ବାରମ୍ବାର ବିଜୟଙ୍କ ଘରକୁ ଯାଉଥିବା କୁହାଯାଇଛି। ଏହାକୁ ନେଇ ସେ ମାନସିକ ଚାପରେ ମଧ୍ୟ ଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ସକାଳେ ବିଜୟ ଟଙ୍କା ଫେରାଇବେ ବୋଲି ଗତକାଲି ସକାଳେ ବିଜୟ ଟଙ୍କା ଫେରାଇବେ ବୋଲି କହିବା ପରେ ସୁଷମା ତାଙ୍କ ଘରକୁ ଯାଇଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପୁଅ ରଞ୍ଜନ ସାମଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ପରେ ବିଜୟ ଗଡ଼ନାୟକ ଓ ତାଙ୍କ ପତ୍ନୀଙ୍କୁ ଥାନାକୁ ଆଣି ପଚରାଉଚରା ଆରମ୍ଭ କରାଯାଇଛି। ଏପଟେ ମହିଳାଙ୍କୁ କେହି ଅପହରଣ କରିଛି କିମ୍ବା ସେ ମାନସିକ ଅସ୍ଥିରତାରେ କେଉଁଠିକି ଚାଲିଯାଇଛନ୍ତି କି, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଗ୍ରାମବାସୀମାନେ ବିଜୟଙ୍କ ଘରକୁ ଯାଇ ମହିଳାଙ୍କୁ ଲୁଚାଇ ରଖାଯାଇଥିବା ଅଭିଯୋଗ କରିଥିଲେ। ପରିସ୍ଥିତି ଉତ୍ତପ୍ତ ହେବାରୁ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ବିଜୟଙ୍କ ପରିବାରକୁ ସୁରକ୍ଷା ଦେଇଥିଲା। ପରେ ଡିଏସ୍ପି ସୁକୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିବା ଜଣାପଡ଼ିଛି। Bureau report, Odisha 24।
ମାନେ ସସ୍ମିତା ସାମଲ, ମୋ ବୋଉ ନାଁ ସୁଷମା ସାମଲ, ମୁଁ ତାଙ୍କ ଝିଅ। ମୋ ବୋଉ ସକାଳୁ କାଲି ଦିନ ବେଳେ ବି ଯାଇଥିଲା 11ଟା ବେଳେ। ସେ ତାଠୁ 2 ଲକ୍ଷ ଟଙ୍କା ନେଇଛି ସେଇ ବିଜୟ ଗଡ଼ନାୟକ। ସେ ନେଇ ତାଙ୍କ ଘରକୁ ସେ ସବୁବେଳେ ଯାଏ, ପ୍ରାୟ ଲୋକ ବି ଦେଖିଛନ୍ତି, ସବୁବେଳେ ଯାଏ। ପଇସା ନ ଦେବାରୁ ସେ କାଲି ପୁଣି ଦିନ ବେଳେ ଯାଇଥିଲା। ଦିନ ବେଳେ ଯାଇଥିଲା, ତାପରେ ସେ କହିଲା, ତମେ ସନ୍ଧ୍ୟାରେ ଆସ। ମୁଁ ଯାଇଛି କଟକ, ସେ ଯାଇଥିଲା କଟକ, ସେଇ ତାଙ୍କ ମିସେସ୍, ସେ ଅଭୟ ଗଡ଼ନାୟକଙ୍କ ମିସେସ୍। ସେ କହିଲେ, ଆଉ ମୁଁ କଟକ ଆସିଛି, ଲୁଗାପଟା ସଫା କରୁଛି, ତମେ ସନ୍ଧ୍ୟାବେଳେ ଆସ। ତାପରେ ବୋଉଠୁ ସନ୍ଧ୍ୟାବେଳେ ପୁଣି ଗଲା, 5:30 ଟାଇମ୍ରେ ଗଲା। ତାପରେ 2 ଘଣ୍ଟା ପରେ ଆସିଲା। ତାପରେ ଆମେ ତାକୁ ପଚାରିଲୁ, ଆଉ ବୋଉ, ତୁ ଯାଇଥିଲୁ, ସେ କ'ଣ କହିଲେ? ସେଇଠୁ କହିଲା, ଆଉ ମୁଁ ଯାଇଥିଲି, ଆଉ ସେ କହିଲେ, ଆଉ ଯେଉଁ ତମେ ରାତିରେ ଆସ, ଆଉ ଏଇନେ ତମେ ଯେଉଁ ଆମ ଘରେ କହିଦେଲ ସବୁ ମୋ ବୋଉ ଆଗରେ, ମୋ ପୁଅ ମୋତେ ବାଡ଼େଇବା ପାଇଁ ଉଠିଲା, ଆଉ ତମେ ଆସିକି ଭଲ କାମ ଗୋଟେ କରିଦେଲ। ଆଉ ତମେ ଆଜି ରାତି ଭିତରେ ମୁଁ ଡିସାଇଡ଼୍ କରିନା, କାଲିକି ତ କାଲି ସକାଳକୁ ତମକୁ ମୁଁ ମାନେ କ୍ଲିଅର୍ ଜଣେଇବି। ତାପରେ ଆମେ ଶୋଇଥିଲୁ, ମୋ ବୋଉ ସକାଳୁ କହିକି ଗଲା ଯେ ମୁଁ ତାଙ୍କ ଘରକୁ ଯାଉଛି ବୋଲି। ତାପରେ ଯାଇଛି ସକାଳୁ 6ଟାରୁ ଆଉ ଆସିନି, ଫେରିନି ଆଉ।
ତାଙ୍କ ଘରକୁ ଯାଇଥିଲା?
ହଁ, ସେ ତାଙ୍କ ଘରକୁ ଆମେ ଯାଇନୁ, ମୋ ବୋଉ ଯାଇଥିଲା, ସେ ଆମକୁ କହିକି ଯାଇଛି।
ଖୋଜିବା ପାଇଁ?
ହଁ, ଆମେ ଖୋଜିବା ପାଇଁ ଯାଇଛୁ। ତାପରେ ଆମେ ଦିନ ସାରା
ମୁଁ ପ୍ରତିମା ସାମଲ କହୁଛି। ମୋ ଅପା ବର୍ତ୍ତମାନ ନିଖୋଜ। ଜଣେ ନିଖୋଜ କରି ମୋ ଅପାକୁ ରଖିଛି। ଜଣଙ୍କ ଘରକୁ କାଲି 5:30ରେ ଯାଇଥିଲା, 2 ଘଣ୍ଟା ପରେ ଆସିଲା। ତା ଘରକୁ ପଇସା ମାଗିବାରୁ ସେ କହିଲା ଯେ ମୋ ବଡ଼ ପୁଅ ଆସିଲେ ମୁଁ ସକାଳେ ତୁମେ ଆସିବ, ଡିସାଇଡ଼ ହେବ, ପଇସା ତୁମେ ନେବ। ସେ ଯେହେତୁ ଆଜି ସକାଳ 6ଟା 6:30 ଭିତରେ ସେ ତା ଘରକୁ ଯାଇଛି। ତା ଘରକୁ ଯେଉଁ ଯାଇଛି ଆଉ ସେ ଫେରି ନାହିଁ।